ନମସ୍କାର, ସୁକାନ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ପନିର ପକୋଡ଼ା। ପନିର ନେଇଛି 300 ଗ୍ରାମ। ଦେଖନ୍ତୁ, ଧନିଆ ପତ୍ର ଗୋଟେ ବିଡ଼ା ନେଇଛି, କାଶ୍ମୀରୀ ମିର୍ଚି 1 ସ୍ପୁନ୍ ନେଇଛି, ହଳଦୀ ପାଉଡ଼ର ହାଫ୍ ସ୍ପୁନ୍, କସ୍ତୁରୀ ମେଥି 1 ସ୍ପୁନ୍, ପୁଦିନା ପତ୍ର ନେଇଛି କିଛି, 2ଟା ଅଦା ଛୋଟ ଛୋଟ, ଜିରା ମୁଁ 1 ସ୍ପୁନ୍ ନେଇଛି, କଞ୍ଚା ଲଙ୍କା 3ଟା ନେଇଛି, ଭଜା ବାଦାମ ନେଇଛି, ଲେମ୍ବୁ ଫାଳେ ନେଇଛି, ଲୁଣ ସ୍ୱାଦ, ଟମାଟୋ କେଚପ୍ 3 ସ୍ପୁନ୍ ନେଇଛି, ଜୁଆଣି 1 ସ୍ପୁନ୍ ନେଇଛି, ଚାଟ୍ ମସଲା 1 ସ୍ପୁନ୍ ନେଇଛି, ଖାଇବା ସୋଡ଼ା ହାଫ୍ ସ୍ପୁନ୍ ନେଇଛି, ହେଙ୍ଗୁ ନେଇଛି ମୁଁ 8 ସ୍ପୁନ୍ ନେଇଛି, 4 ସ୍ପୁନ୍ ସୁଜି ନେଇଛି। ଆପଣମାନେ ଚାହିଁଲେ ଚାଉଳ ଚାଉମିନ ନେଇଯିବେ। ଧନିଆ ପତ୍ର 1 ବିଡ଼ା ନେଲି, ଅଦା 2ଟା ଆଗ ନେଲି, ପୁଦିନା ପତ୍ର ଅଳ୍ପ ନେଲି, 3 ଭାଗର ଧନିଆ ପତ୍ର, 1 ଭାଗ ପୁଦିନା ପତ୍ର, ଜିରା 1 ସ୍ପୁନ୍, କଞ୍ଚା ଲଙ୍କା 3ଟା, ଭଜା ହେଇଥିବା ବାଦାମ ନେଲି 4 ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ ହାଫ୍ ସ୍ପୁନ୍ ପକାଇଲି। ଏବେ ଆମେ 1 ସ୍ପୁନ୍ ଲେମ୍ବୁ ରସ ଚୁପୁଡ଼ିକି ଦେବା ଏମିତି, 2 ସ୍ପୁନ୍। ଏବେ ଆମେ ପାଣି 3 ସ୍ପୁନ୍ ଦେବା, 4 ସ୍ପୁନ୍। ଏବେ ଆମେ ଗ୍ରାଇଣ୍ଡର କରିବା। ଏବେ ଦେଖନ୍ତୁ, ଚଟଣି ଆମର ହେଇଗଲା। ଦେଖନ୍ତୁ, ଏମିତି ଚିକଣ। ଆପଣମାନେ ଚାହିଁଲେ ଆକୁ ମାସେ ଖଣ୍ଡେ ଷ୍ଟୋର ଫ୍ରିଜରେ ରଖି ଖାଇପାରିବେ। ପରଟା, ଚଟଣି, ପକୋଡ଼ି। ଦେଖନ୍ତୁ, ବଢ଼ିଆ ଚିକଣ ମାନେ ହେଇଯାଇଛି। 8 ସ୍ପୁନ୍ ବେସନ ମୁଁ ନେଲି, 4 ସ୍ପୁନ୍ ସୁଜି ନେଲି। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ନେଇପାରିବେ। 1 ସ୍ପୁନ୍ କାଶ୍ମୀରୀ ମିର୍ଚ ପାଉଡ଼ର ଦେଲି, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ସ୍ପୁନ୍ କସ୍ତୁରୀ ମେଥି ନେଲି, ଲୁଣ ସ୍ୱାଦ ଅନୁସାରେ ନେଲି, ଜୁଆଣି ନେଲି। ଜୁଆଣିଟା ଜୀର୍ଣ୍ଣ କରେ, ଜୁଆଣି ଦେହ ପ୍ରତି ଭଲ। ଚାଟ୍ ମସଲା ହାଫ୍ ସ୍ପୁନ୍ ନେଲି, ହେଙ୍ଗୁ ହାଫ୍ ସ୍ପୁନ୍ ନେଲି। ଏବେ ଆମେ ବେଟରଟାକୁ ଅଳ୍ପ ଅଳ୍ପ ପାଣି ଦେଇକରି ଆମେ ଗୋଳେଇବା। ଏଇଭଳିଆ ବେଟରଟାକୁ ଅଳ୍ପ ପାଣି ଦେବା। ଦେଖନ୍ତୁ, ଏଇଭଳିଆ ବେଟର କରିବା। ହେଇଗଲା ଆମର ବେଟର ପ୍ରସ୍ତୁତ। ଏବେ ଆମେ ଥୋଇଦେବା। ଏବେ ଆମେ ପନିର ତକ ଏମିତି ସ୍କୋୟାର କରିକି କାଟିବା। ଦେଖନ୍ତୁ, ଏଇଭଳିଆ ଏମିତି ତକ ଆକୁ ଏମିତି ସ୍କୋୟାର କଟିକିରି ଏମିତିକିରି କାଟିବା। ଏଇଭଳିଆ ସବୁତକ ପନିର ଏମିତି ସ୍କୋୟାର କରି କାଟିବା। ଏମିତି କାଟିଦେବା। ଦେଖନ୍ତୁ, ଏମିତି ଦୁଇ ଫାଳ କରିବା। ମଝିଟା ମଝି ତଳତକ ଟିକେ ରଖିବା, କାଟିବାନି। ଏମିତି ସବୁତକ ଏମିତି କାଟିବା। ଦେଖନ୍ତୁ, ତଳ ଅଳ୍ପ ରଖିବା, କାଟିବାନି ସବୁତକ ଏମିତି। ଦେଖନ୍ତୁ, ଏଇଭଳିଆ ଭିତରେ ଟମାଟୋ ସସ୍ ଦେବା ଗୋଟେ ଫାଳ, ଆଉ ଗୋଟେ ଫାଳ କାଶ୍ମୀରୀ ମିର୍ଚ ପାଉଡ଼ର ଆଉ ଚାଟ୍ ପାଉଡ଼ର ଏମିତି ଦେଇ ଦେଇକିରି ତାକୁ ଏମିତି ମିଶାଇ ଦେଇକିରି ଗୋଟା ଗୋଟା ପିସ୍ କରିକି ରଖିବା। ସବୁତକ ଏମିତି ଗୋଟେ ଫାଳ ଟମାଟୋ ସସ୍, ଗୋଟେ ଫାଳରେ କାଶ୍ମୀରୀ ମିର୍ଚ ପାଉଡ଼ର ଆଉ ଚାଟ୍ ପାଉଡ଼ର ଏମିତି ଦେଇକିରି ଗୋଳେଇବା। ଏମିତି ଜାମ୍ ଦେଇକି ରଖିବା। ଦେଖନ୍ତୁ, ଏଇଭଳିଆ ଏପଟ ଫାଳ ଏମିତି ଦୁଇ ପଟ ଫାଳ ଜାମ୍ ଦେଇକି ଏମିତି ଗୋଟା ଗୋଟାକି ସବୁତକ ଏମିତି ରଖିବା। ଦେଖନ୍ତୁ, ସବୁ ଏମିତି ଦେଇଦେଲି ଟମାଟୋ ସସ୍। ଏବେ ଗୋଟେ କରେଇ ନେଲି, ଅଏଲ୍ ଦେବା। ଅଏଲ୍ ଦେଇଦେଲି, ତାକୁ ଆମେ ଗରମ ହେବାକୁ ଦେବା। ଏ ବେଟରଟା ଦେଖନ୍ତୁ, ଖାଇବା ସୋଡ଼ା ଏମିତି ସବୁ ଲାଷ୍ଟକୁ ପକାଇବା, ବଢ଼ିଆ ଭାବରେ ଫୁଲିବ। ଫାଷ୍ଟରେ ଆପଣମାନେ ଜମା ପକାଇବେନି। ସବୁତକ ଏମିତି ଫେଣ୍ଟିବା। ଖାଇବା ସୋଡ଼ା ପକାଇଲେ ହାଫ୍ ସ୍ପୁନ୍ ଫେଣ୍ଟି ଦେଲି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲା। ଏବେ ଏମିତି ସବୁତକ ଚାରିପଟ ଯାକ ବେଟରଟାକୁ ଗୁଡ଼େଇବା ପନିରରେ। ଦେଖନ୍ତୁ, ଏଇଭଳିଆ ଏମିତି ଗୁଡ଼େଇ ଗୁଡ଼େଇକିରି ଆମେ ପକାଇବା। ଲୋ ଫ୍ଲେମ୍ରେ କରିବା, ହାଇ କରିବାନି। ଏମିତି ଗୋଟି ଗୋଟି କରି ସବୁତକ ମସଲାରେ ବେଟରରେ ଗୁଡ଼େଇବା, ଗୁଡ଼େଇକି ପକାଇବା। ଏଇଭଳିଆ ସବୁତକ ଏମିତି ଭୁଜିଲା ଭଳିଆ ଗୁଡ଼େଇଲା। ଦେଖନ୍ତୁ, ଏବେ ଆମେ ନେଉଟେଇ ଦେବା। ଦେଖନ୍ତୁ, ଏଇଭଳିଆ ନେଉଟେଇ ଦେବା। ବଢ଼ିଆ କଲର୍ ଆସୁଛି। ଏଠି ହେଇଗଲା। ଏବେ ଆମେ ସବୁତକ ଛାଣିବା, ଗୋଟେ ପାତ୍ରରେ ରଖିବା। ଛାଣିଦେଲେ ଦେଖନ୍ତୁ, ସେଇଭଳିଆ ଏବେ ଆମେ ସବୁତକ ପନିର ତକ ଏମିତି ଛାଣିବା। ଦେଖନ୍ତୁ, ଏକୁ ଦୁଇ ଫାଳ କରିକି ଦେଖିଲି, ବଢ଼ିଆ ଲାଗୁଛି, ବଢ଼ିଆ। ଏବେ ପ୍ରସ୍ତୁତ ହେଇଗଲା ଆମର ପନିର ପକୋଡ଼ା, ଚଟଣି ସହ ପକୋଡ଼ା। ଆପଣମାନେ ଖାଇବେ, ବହୁତ ଭଲ। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।